ହଁ ଖୁଡ଼ି, ତମେ ଠିକ୍ କହିଛ। ଫାଇନାଲି ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ମୋତେ ବି ବହୁତ ଖୁସି ଲାଗୁଛି ବାହାଘର ଫାଇନାଲ୍ ହେଇଗଲା। ତ ଏଇ ବାହାଘରଟା ଆଉ ଲେଟ୍ ହେବାଟା ଜମା ବି ଠିକ୍ ହେବନି। ଅର୍ଚ୍ଚନା ଆଉ ସୁରଜ ପରସ୍ପରକୁ ବହୁତ ଭଲ ପାଆନ୍ତି। କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ତାଙ୍କ ମନରେ ଦୁଃଖ ଦେଇ ଦେଇଥିଲେ।
ସତ କଥା, ତମେ ଝିଅମାନେ ନା ଗୋଟେ ଗୋଟେ ଭାରି ଜିଦିଆ, ମାନେ ଏକଜିଦିଆ ଯାହାକୁ କୁହନ୍ତି। ଏକଜିଦିଆ କ'ଣ ଜାଣିଛଟି? ଆରେ କୌଣସି ବି ସମସ୍ୟାର ସମାଧାନ କରିବା ପାଇଁ ତମମାନେ ଚାହୁଁନ। ଆଉ ଶୁଣ, ଏମିତି ଯଦି ଜିଦ୍ ଧରିକି ତମମାନେ ରହିବ ନା, ତାର ଫଳାଫଳ କ'ଣ ହବ ଜାଣିଛ? ଶେଷରେ ତମମାନେ କେବଳ ଦୁଃଖ ହିଁ ଦୁଃଖ ପାଇବ।
ନାଇଁ ଖୁଡ଼ି, ତମେ ଭୁଲ କହୁଛ। ଆମେ ବି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛୁ, ହେଲେ କେବଳ ଜଣେ ଚାହିଁଲେ କୌଣସି ସମସ୍ୟାର ସମାଧାନ କରିପାରିବନି। ଉଭୟ ପକ୍ଷ ରାଜି ହେଲେ ଯାଇ ଗୋଟେ ସମସ୍ୟାର ସମାଧାନ ହେଇପାରିବ। ଗୋଟେ ହାତରୁ ନା କେବେ ତାଳି ବାଜେନି।
ହଁ ଖୁଡ଼ି, ଆରାଧ୍ୟା ଦିଦି ଏକଦମ ଠିକ କଥା କହିଛନ୍ତି।
ହଉ ଛାଡ଼ ସେସବୁ କଥା, ଏ ପୁରୁଣା କଥା ସବୁ ଆଲୋଚନା କରି କିଛି ଲାଭ ନାହିଁ, ଏସବୁ କଥା ଆଉ ଉଠାଉନି। ଆମ ଗେହ୍ଲି ଅର୍ଚ୍ଚନାର ବାହାଘର ହେବା ପାଇଁ ଯାଉଛି, କେତେ କାମ ଅଛି କହିଲ। ଆମେ ସମସ୍ତେ ମିଳିମିଶି କାମ କରିବା ଦରକାର, ନହେଲେ ସେ କାମ ଜମା ବି ସରିବନି।
ହଁ ଆରାଧ୍ୟା, ତୁ ଠିକ୍ କହିଲୁ। ଆମ ସମସ୍ତଙ୍କୁ ମିଶିକି ଗୋଟେ ପ୍ରପର ପ୍ଲାନିଂରେ କରିବାକୁ ପଡ଼ିବ। ଆମ ଘରେ ପୁଣି ଥରେ ବାହାଘର ହେଉଛି ଆଉ ଆମେ ସମସ୍ତେ ମିଶିକି ଏନ୍ଜୟ କରିବା।
ହେ ଅଞ୍ଜଳି ଶୁଣୁ, ଅର୍ଚ୍ଚନା ବାହାଘରରେ ମୁଁ ଗୋଟେ ଭଲ ଫଟୋଗ୍ରାଫରକୁ ଭଡ଼ାରେ ଆଣିବି। ସେ ଏମିତି ଫଟୋ ଉଠେଇବ, ଏମିତି ଫଟୋ ଉଠେଇବ, ଆଜି ପର୍ଯ୍ୟନ୍ତ କେହି କାହା ବାହାଘରରେ ବି ଏମିତି ଫଟୋ ଉଠେଇ ନଥିବେ, ବୁଝିଲୁ? ଏ ଫଟୋ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। ଆଚ୍ଛା ଆରାଧ୍ୟା, ତୋ ବାହାଘର ଯେଉଁ ଫଟୋ ସବୁ ଉଠିଥିଲା, ସେ ଫଟୋ ତ ମୁଁ ଦେଖିନି, ସେ ଫଟୋ ସବୁ ଗଲା କୁଆଡ଼େ?
ନାଇଁ ଖୁଡ଼ି, ସେସବୁ ଫଟୋ ମୁଁ ବି ଦେଖିନି। ବୋଧେ ସେ ଫଟୋ ଗୁଡ଼ା ତମ ରୁମ୍ର ଆଲମିରାରେ ଅଛି।
ମୋ ରୁମ୍ରେ?
ହଁ।
ମୋ ରୁମ୍ରେ? ଆଚ୍ଛା ଠିକ୍ ଅଛି, ଚାଲ ସମସ୍ତେ ମିଶିକି ଯିବା, ଆଲମିରାରେ ଦେଖିବା।
ହଁ, ଚାଲ ସମସ୍ତେ ମିଶିକି ଆରାଧ୍ୟା ବାହାଘର ଫଟୋ ଦେଖିବା ଆଉ ଆମକୁ ସେଇଠୁ ଫଟୋଗ୍ରାଫର କଣ୍ଟାକ୍ଟ ନମ୍ବର ବି ମିଳିଯିବ। ସେଇଠୁ ଆମେ ଅର୍ଚ୍ଚନାର ବାହାଘର କାମ ଷ୍ଟାର୍ଟ କରିବା।
ଠିକ୍ ଅଛି।
ଏ କିଛି ଦିନ ହେଲା ଦାଦାଙ୍କ ବ୍ୟବହାର ମୋତେ କାହିଁ କିଛି ଠିକ୍ ଲାଗୁନି। ମୋତେ ଏମିତି କାହିଁକି ଲାଗୁଛି ଯେମିତି ଦାଦା ଆମକୁ କିଛି ଲୁଚଉଛନ୍ତି। ସେ ଏମିତି କିଛି କାମ କରୁଛନ୍ତି ଯେଉଁଟା ସେ ଆମକୁ ଜଣେଇବା ପାଇଁ ଚାହୁଁନାହାନ୍ତି। ମୋତେ ଯାଇକି ଦେଖିବାକୁ ପଡ଼ିବ ସେ ରୁମ୍ରେ କ'ଣ ଅଛି, କାଳେ କିଛି ମିଳିଯାଇପାରେ। ହଁ ଠିକ୍ କହିଲ, ଚାଲ ଆମେ ତମ ରୁମ୍ରେ ଦେଖିବା। ଅର୍ଚ୍ଚନା, ତୁ ସକାଳୁ କିଛି ଖାଇନୁ ନା? ତୁ ଗୋଟେ କାମ କର, ତୁ ଖାଇଦେ, ଆମେ ଯାଇକି ଆସୁଛୁ।
ଶୀଘ୍ର ଖାଇଦେ।
ମୋତେ କ୍ଷମା କରନ୍ତୁ, ମୁଁ ଏ କେସ୍ ନେଇପାରିବି ନାହିଁ। ମୋତେ ଏଥିରୁ କିଛି କ୍ଲୁ ମିଳିଲା ନାହିଁ।
କିନ୍ତୁ ସାର୍, ଆପଣ ହିଁ ତ କାଲି କହିଥିଲେ ମୋତେ ହେଲ୍ପ କରିବେ ବୋଲି, ଯଦି କିଛି ବି ଇନଫର୍ମେସନ୍ ମିଳିବ ଆପଣ ମୋତେ ଜଣେଇବେ। ହେଲେ ଆପଣ ଆଜି ମନା କରୁଛନ୍ତି କ'ଣ ପାଇଁ? ମୁଁ ତ କିଛି ବି ବୁଝିପାରୁନି ସାର୍। କାଲି ଆପଣ ଯାହା କହୁଥିଲେ ସେଇଟା ମିଛ ଥିଲା ନା ଆଜି ଆପଣ ଯାହା କହୁଛନ୍ତି ଏଇଟା ମିଛ?
ସତ ମିଛ କିଛି ମୁଁ ଜାଣିନି, ପ୍ଲିଜ୍ ମୋତେ ବାଧ୍ୟ କରନ୍ତୁ ନାହିଁ।
ମୋ ଜାଣିବାରେ ତମର ଗୋଟେ ଝିଅ ଅଛି ନା? ଆଉ ତମ ସ୍ତ୍ରୀ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି। ଅଯଥାରେ ତମ ହସ ଖୁସିର ସଂସାରଟାକୁ ଉଜାଡ଼ିବାକୁ ଚେଷ୍ଟା କରନି। କଥାଟା ଯେମିତି ଏପଟ ସେପଟ ନ ହୁଏ।
ଆପଣମାନେ ଯାଆନ୍ତୁ ପ୍ଲିଜ୍।
କିନ୍ତୁ ସାର୍।
କିନ୍ତୁ ଫିନ୍ତୁ କିଛି ନାହିଁ, ପ୍ଲିଜ୍ ଆପଣ ଯାଆନ୍ତୁ।
ଇଏ ଏମିତି ହଠାତ୍ ଅଜବ ବ୍ୟବହାର କରୁଛନ୍ତି କ'ଣ ପାଇଁ?
ଏକ୍ଜାକ୍ଟଲି, ମୁଁ ବି ତ ସେଇ କଥା ହିଁ ଭାବୁଛି।
ତାହେଲେ ଏ କେସ୍ ରିଓପନ୍ କେମିତି କରିବା?
ଆମକୁ ଅନ୍ୟ ଗୋଟେ ବାଟ ଖୋଜିବାକୁ ପଡ଼ିବ। କିଛି ତ ଗୋଟେ ନିଶ୍ଚୟ ହେଇଛି, ନହେଲେ ଇଏ ଏମିତି ରାତାରାତି ବଦଳିଗଲେ କେମିତି? ମୋତେ ଲାଗୁଛି ଅସଲ କଲପ୍ରିଟ୍ ଜାଣିଯାଇଛି ଯେ ଆମେ ଇଏ କେସ୍ର ଇନଭେଷ୍ଟିଗେସନ୍ କରୁଛୁ, ଆଉ ସେ ଏଠି ଆସିକି ୟାଙ୍କୁ ଧମକ ଦେଇଛି ବୋଧେ।
ତମେ ମୋତେ ଛାଡ଼ି ଯିବାର ବହୁତ ବର୍ଷ ହେଇଗଲାଣି, ବହୁତ ବର୍ଷ। ସରି, ତମକୁ ପଠେଇ ସାରିଲା ପରେ ତମେ କ'ଣ ପାଇଁ ମୋ ପାଖକୁ ପୁଣି ଫେରିବାକୁ ଚାହୁଁଛ? ହଁ, କ'ଣ ପାଇଁ ଫେରିବାକୁ ଚାହୁଁଛ? ମୁଁ ଜାଣିଛି ତମେ କେବଳ ଅର୍ଜୁନ ପାଇଁ ମୋତେ ବାହା ହେଇଥିଲ, ଆଉ ଏକଥା ବି ଜାଣିଛି ତମେ କେବଳ ତମର ପ୍ରଥମ ସ୍ତ୍ରୀକୁ ଭଲ ପାଇଛ, ମୋତେ କେବେ ନୁହେଁ, କେବେ ମୋତେ ଭଲ ପାଇନ, କେବେ ବି ନୁହଁ। ମୋତେ ଖାଲି ଗୋଟେ ଆୟା ବନେଇକି ରଖିଦେଇଥିଲ, କେବଳ ଗୋଟେ ଆୟା। ଆୟା। ମୋତେ କେବେ ବି ଗୋଟେ ସ୍ତ୍ରୀର ଭଲ ପାଇବା ଦେଇପାରିଲନି, ମୁଁ କେବେ ବି ପାଇନି, ଆଉ ସେଥିପାଇଁ ମୁଁ ତମକୁ କେବେ ପ୍ରତିବାଦ ବି କରିନି, କେବେ କରିନି ନା, କେବେ ବି କରିନି। କ'ଣ କରିଥାନ୍ତି ମୁଁ? ହଁ, ମୁଁ କ'ଣ ସବୁଦିନ ଗୋଟେ ସାବତ ମା ହେଇକି ରହିଯାଇଥାନ୍ତି? ହଁ, ଗୋଟେ ସାବତ ମା, ମୁଁ ସାବତ ମା। ସେଇଥିପାଇଁ ତ ତମକୁ ରାସ୍ତାରୁ ହଟେଇ ମୁଁ ଦେଖ, ମୁଁ ଏଇ ଘରର ଏବେ ରାଣୀ ନୁହଁ, ମହାରାଣୀ। ଭାର୍ଗବୀ ଏବେ ମହାରାଣୀ, ମହାରାଣୀ। ଅର୍ଜୁନକୁ ମୁଁ ଏଣିକିଟିରୁ ଏତେ ବଡ଼ କଲି, ତା ପାଇଁ ମୁଁ କ'ଣ ନ କରିଛି, କ'ଣ ନ କରିଛି ମୁଁ। ହେଲେ ସିଏ ତମ ହତ୍ୟାକାରୀକୁ ଖୋଜି ବାହାର କରିବା ପାଇଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ସିଏ। ସିଏ ଯଦି ଏମିତି କଲା ତାହେଲେ ତ ଖୁବ୍ ଶୀଘ୍ର ମୁଁ ଧରା ପଡ଼ିଯିବି। ନା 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 ଭାର୍ଗବୀ, ନା, ମୁଁ ଧରା ପଡ଼ିବିନି, ମୁଁ ଧରା ପଡ଼ିବିନି। ଯୋଉ କଥାକୁ ମୁଁ ଏତେ ବର୍ଷ ହେଲା ଲୁଚେଇଥିଲି ସେ କଥା ଆଉ କିଏ ଜାଣିବ? ନା, ସେଟା ମୁଁ କେବେ ବି ହେବାକୁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ। ଅର୍ଜୁନ, ଏଥର ମୁଁ ଦେଖିବି ତୁ କେମିତି ମୋତେ ଧରିପାରୁଛୁ।
ଉଠିଲୁ ଉଠିଲୁ, ମୁଁ ଟିକେ ଦେଖେ। ଏଇ ଶୁଣ, ସେଇପଟେ ଭଲ କି ଟିକେ ଦେଖେ। ପାଇଲୁ?
ନା, ଏ ତଳେ ବି ନାହିଁ।
ପୁରୁଣା ଫାଇଲ୍ ଯଦି କିଛି ମିଳିଯାଏ ତାହେଲେ ଆଗକୁ କେସ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ।
ଏ ଭୁଲା ମନକୁ କ'ଣ ଯେ କହିବି, ଏଇଠି ଜିନିଷଟା ରଖିଥିବି, ପୁଣି ଆଉ ଟିକେ ପରେ ନଥିବ, ପୁଣି ଆଉ ଟିକେ ବୁଲିକି ଆସିଲା ବେଳକୁ ପୁଣି ସେଇଠି ଥୁଆ ହେଇଥିବ। ଆଜିକାଲି ଏମିତି ମୋର କାହିଁକି ହେଉଛି ମୁଁ କିଛି ବୁଝିପାରୁନି। ହେଇ ଦେଖୁନୁ, ଏବେ ଏବେ ଆରାଧ୍ୟାର ବାହାଘର ହେଇଛି, ତା ଆଲବମଟା ମିଳୁନି।
ଖୁଡ଼ି, ତମେ ବ୍ୟସ୍ତ ହୁଅନି, ଆମେ ଖୋଜୁଛୁ ନା, ଏଇଠି କୋଉଠି ଥିବ, ବ୍ୟସ୍ତ ହୁଅନି।
ଖୁଡ଼ି, ତମେ ବସ, ମୁଁ ଦେଖୁଛି।
ହଉ ହଉ, ଦେଖ ଦେଖ, ଶୀଘ୍ର ଦେଖ।
ଟିକେ ଦେଖିର, କାଳେ ଯଦି ରଖିଦେଇଥିବି।
ସୁଶାନ୍ତ ଜୟସ୍ୱାଲ, ସୁଶାନ୍ତ ଏ ଲୋକଟା କିଏ? ସେଦିନ ଦାଦା ବି କହୁଥିଲେ ସେ ତାଙ୍କ କ୍ଲୋଜ୍ ଫ୍ରେଣ୍ଡ। ମୋତେ କାହିଁ ଲାଗୁଛି ସେ ଲୋକ ବି ଏଇ କେସ୍ରେ ଇନଭଲ୍ଭ ଅଛି। ମୋତେ ଏଇ ଫାଇଲ୍ ନେଇ ଏବେ ଅର୍ଜୁନଙ୍କ ପାଖକୁ ଯିବା ପାଇଁ ପଡ଼ିବ। ହଁ।
ଏଇ ତ ଆଉ, ଏ ମିଳିଗଲା ମିଳିଗଲା ମିଳିଗଲା। ଦେଖୁଛୁ, ଏଇଠି ରଖିଛି, ମୁଁ ଭୁଲିଗଲିଣି ପୁରାପୁରି।
ଦେଖିଲେ?
ଦେଖୁନୁ, ଏଇଟା ଟି?
ହଁ, ଏଇଟା ଫଟୋଗ୍ରାଫର।
ବଡ଼ ସୁନ୍ଦର ଦେଖାହଉଛି ମ। ବଢିଆ ଫଟୋ ଉଠେଇଛି ନାଇଁ?
ଏଇଟା ଫଟୋଗ୍ରାଫର ନମ୍ବର, ଟିକେ ଧରିଲ।
ହଁ, ମୁଁ ଧରୁଛି ଧରୁଛି। ଫଟୋ ଗୁଡ଼ା ଜମା ଦେଖିନଥିଲି, ବଢିଆ ଫଟୋ ଉଠେଇଛି।
ମିଳିଗଲା, ବଢ଼ିଆ ବଢ଼ିଆ। ମୋର ନା ଟିକେ କାମ ଅଛି, ମୁଁ ଟିକେ ଆସୁଛି, ତମେ ଫୋନ୍ କର କରୁଥାଅ। ହଁ।
ଆଲୋ ଆଲୋ, ଫଟୋ ତ ଦେଖି, ଆଲୋ ଫଟୋ ଦେଖିକି ଯା।
ମୁଁ ଲଗେଇ କଥା ହେଇଯାଏ।
ହଉ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ଏତେବେଳେ ଏଠି କ'ଣ କରୁଛୁ? ଓ ଓ ଓ, ର ର, ମତେ ଟିକେ ଭାବିବାକୁ ଦେ। ଆରେ ହଁ, ତୁ ତ ଏବେ ଏଠି ଆସିବୁ ନା, କାହିଁକି ନା ତୋ ଭଉଣୀର ବାହାଘର ଏ ଘରେ ଠିକ୍ ହେଇଯାଇଛି। ଏବେ ତୁ ଅର୍ଜୁନର ମୁଣ୍ଡ ଉପରେ ନାଚିବୁ। ତୁ ଯାହା କହିବୁ ଅର୍ଜୁନ ସେଇ କଥା ମାନିବ। ଆଉ ତମେ ଦି ଭଉଣୀ ମିଶି ଏ ଘରେ ଘର ସଂସାର ବି କରିବ। ତୁ ତ ଏହା ହିଁ ଚାହୁଁଥିଲୁ ନା? ହଁ।
ଆପଣ ମୋ ଗୁରୁଜନ, ମୁଁ ଚାହୁଁନି କି ମୁଁ ଏମିତି କିଛି କୁହେ ଯୋଉଥିରେ ଆପଣଙ୍କର ଅପମାନ ହେବ। କେବଳ ସେଇଥିପାଇଁ ମୁଁ ଚୁପ୍ ରହୁଛି।
କ'ଣ କହିଲୁ ତୁ? କ'ଣ କହିଲୁ ତୁ? ତୁ ମୋରି ଘରକୁ ଆସି ମତେ ଅପମାନିତ କରିବୁ?
ଆରାଧ୍ୟା, ତମେ ଏଇଠି କାହିଁକି ଛିଡ଼ା ହେଇଛ?
ମୋତେ ଭିତରକୁ ଯିବା ପାଇଁ ଦେଲେ ତ ମୁଁ ଯିବି।
ଆରାଧ୍ୟା, ମୁଁ ତ ତତେ ଭିତରକୁ ଆସିବା ପାଇଁ କହୁଥିଲି ନା, ଆ ନା ଭିତରକୁ। ତମେ ଦି ଜଣ ବେଶୀ କଥା ହଉଥା, ମୁଁ ଚା କରିକି ଆଣୁଛି।
ଅର୍ଜୁନ, ଏ ଫାଇଲଟା ଦେଖ ଦେଖ। ଅର୍ଜୁନ, ତମେ କ'ଣ ଜାଣିଛ ଏ ସୁଶାନ୍ତ ଜୟସ୍ୱାଲ କିଏ?
ମୁଁ ଜାଣିନି ଆକ୍ଚୁଆଲି, ମୁଁ ବି ଏ ପ୍ରଶ୍ନର ଉତ୍ତର ଖୋଜୁଛି।
ଏ ସୁଶାନ୍ତ ଜୟସ୍ୱାଲ ଯିଏ ବି ନା, ସେ ସବୁ ଜାଣିଛି। ଆମକୁ ଯାଇକି ତାକୁ ଭେଟିବା ପାଇଁ ପଡ଼ିବ। ହେଲେ ତାକୁ ଆମେ ଖୋଜିବା କୋଉଠି?
ଜଣେ ଅଛି ଯେ ଆମକୁ ହେଲ୍ପ କରିପାରିବ।
କିଏ?
ଆମ ଫ୍ୟାମିଲି ଲୟର।
ନମସ୍କାର, ବସନ୍ତୁ।
ସାର୍, ଏଇଟା ଟିକେ ଦେଖିଦେବେ।
ହଁ, ସେ ଜମି ଏବେ ସୁଶାନ୍ତ ଜୟସ୍ୱାଲଙ୍କ ନାଁରେ ଅଛି।
ସିଏ କିଏ?
ତମ ବାବାଙ୍କର ସେ ଜଣେ ଭଲ ବନ୍ଧୁ ଥିଲେ। ସେ ସମୟରେ ସୁଶାନ୍ତ ଜୟସ୍ୱାଲ ତମ ବାବାଙ୍କର ସବୁ ଜମି ଆଉ କାରବାର ସବୁ ବୁଝୁଥିଲା। ମୁଁ ଅବଶ୍ୟ ତାଙ୍କୁ କେବେ ଦେଖିନି, ଖାଲି ଯାହା ତମ ବାବାଙ୍କ ଠାରୁ ତାଙ୍କ ନାଁ ଶୁଣୁଥିଲି।
ମୋତେ ଲାଗୁଛି ଇଏ ସୁଶାନ୍ତ ଜୟସ୍ୱାଲ ମୋ ବାପାଙ୍କର ମର୍ଡରର। ମୋତେ ଆକୁ ଖୋଜିବାକୁ ହିଁ ପଡ଼ିବ।
କିନ୍ତୁ କେମିତି?
ମୋ ପାଖରେ ତାଙ୍କର ବ୍ୟାଙ୍କ ପାସବୁକ୍ ବି ଅଛି, ଆଉ ସେ ପାସବୁକ୍ରେ ମୁଁ ସବୁ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଦେଖିଛି। ସେଥିରେ ଏମିତି ବି ଗୋଟେ ଟ୍ରାଞ୍ଜାକ୍ସନ୍ସ ଗୁଡ଼ା ଅଛି ଯେଉଁଥିରେ ଅନନୋନ୍ ଆକାଉଣ୍ଟରୁ ପଇସା ଆସିଛି, କିନ୍ତୁ ସେ ଅନନୋନ୍ ଆକାଉଣ୍ଟ କାହା ନାଁରେ ଅଛି ସେଇଟା ଜଣାପଡ଼ୁନି।
ହଁ, ଏସବୁ ସେ ସୁଶାନ୍ତ ଜୟସ୍ୱାଲର ହିଁ କାମ, କାହିଁକି ନା ସେ ଟଙ୍କା ଟ୍ରାନ୍ସଫର କରି ଆକାଉଣ୍ଟ ସବୁ ବନ୍ଦ କରିଦେଇଛି। ଶୁଣ ଅର୍ଜୁନ, ମୁଁ ମୋ ତରଫରୁ ପତା ଲଗାଉଛି, ତମେ ବି ଖୋଜ। ଯଦି କିଛି ସୁରାଗ ପାଇଲ ତାହେଲେ ମୋତେ ଜଣେଇବ। ମୁଁ ଯଦି କିଛି ଖବର ପାଇଲି ତମକୁ ଜଣେଇବି।
ଯାହା ବି କରିବା କଥା ଆମକୁ ଜଲ୍ଦି କରିବାକୁ ହେବ। ମୋତେ ଲାଗୁଛି ଆମେ ଇନଭେଷ୍ଟିଗେସନ୍ କରୁଛୁ ଏ କଥା ସେ ଜାଣିସାରିଛି, ସେଥିପାଇଁ ସେ ମୋତେ ମାରିବା ପାଇଁ ମୋ କାର୍ର ବ୍ରେକ୍ ଫେଲ୍ କରିଦେଇଥିଲା।
ଅର୍ଜୁନ, ଆଉ ଗୋଟେ କଥା, ସେ ସୁଶାନ୍ତ ଜୟସ୍ୱାଲ ସେ କୁଆଡ଼େ ମୋ ଦାଦାଙ୍କ ଫ୍ରେଣ୍ଡ। ମୁଁ ଦାଦାଙ୍କୁ ଥରେ ଏ ବିଷୟରେ ପଚାରିବି କି?
ନାଇଁ ନାଇଁ ଆରାଧ୍ୟା, ଏବେ ନୁହଁ। ଏବେ ଯେଉଁ ପରିସ୍ଥିତି ଅଛି ମୁଁ କାହା ଉପରେ ବି ଟ୍ରଷ୍ଟ କରିପାରିବିନି। ତମେ ତମ ତରଫରୁ ଦେଖ, ଯଦି କିଛି ନ ମିଳିଲା ତାହେଲେ ଯାଇକି ଆମେ ଦାଦାଙ୍କ ସହ କଥା ହେବା ଆଉ ତାଙ୍କୁ ପଚାରିବା।
ଠିକ୍ ଅଛି।
ଏସବୁ କିଏ ଏମିତି ଖେଳାଖେଳି କରି ପକେଇଛି? ହଁ, ମତେ ତ ସନ୍ଦେହ ହେଉଛି କିଏ ବୋଧେ ମୋ ଉପରେ ଲକ୍ଷ୍ୟ ରଖିଛି। ବହୁତ ଆଗରୁ ମତେ ସତର୍କ ହେଇଯିବାର ଥିଲା। ଏ ଭିତରୁ କାଗଜପତ୍ର ସବୁ ଗଲା କୁଆଡ଼େ? ମତେ ଲାଗୁଛି ଏ କାମ ଆରାଧ୍ୟା କରିଥିବ। ସେ ବୋଧେ ଜାଣିଯାଇଛି ମୁଁ ହିଁ ସୁଶାନ୍ତ ଜୟସ୍ୱାଲ। ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ଏ ସୁଶାନ୍ତ ଜୟସ୍ୱାଲ ନାଁରେ ଥିବା ସବୁ କାଗଜପତ୍ରକୁ ମତେ ଲିଭେଇ ଦେବାକୁ ହବ। ଆଉ ମତେ ଲାଗୁଛି ଏ ଅର୍ଜୁନ ସହିତ ମିଶି ଆରାଧ୍ୟା ବି ଏ କେସ୍ ପଛରେ ପଡ଼ିଯାଇଛି। ନା, କିଛି ହବା ଆଗରୁ ମତେ ଆରାଧ୍ୟାକୁ ଅଟକେଇବାକୁ ହବ। କୁଆଡ଼େ ଯାଇଥିଲୁ ତୁ?
ମୋର କିଛି ଜରୁରୀ କାମ ଥିଲା, ସେଇଥିପାଇଁ ଯାଇଥିଲି।
ମୁଁ ତ ସେଇ କଥା ପଚାରୁଛି, କି କାମ ଥିଲା?
ଆରେ ତମେ ଏମିତି କାହିଁକି କହୁଛ? ତାର ବହୁତ କାମ ଅଛି, ସେଇଥିପାଇଁ ସେ କୁଆଡ଼େ ଯାଇଥିବ।
ଆରେ ମୁଁ ଏ ଘରର ମୁରବୀ, ସିଏ କୁଆଡ଼େ ଯାଉଛି କୁଆଡ଼େ ନ ଯାଉଛି ସେ କଥା ମୋର ଜାଣିବା ଉଚିତ ନା ନାହିଁ?
ହଁ, ସେ କଥା ଠିକ ଯେ, କିନ୍ତୁ ତମେ ତ ତାକୁ ଏମିତି କେବେ ପଚାରନି। ଆଜି ତମର କ'ଣ ହେଇଛି, ତାକୁ କାହିଁକି ଏମିତି କହୁଛ?
ମୁଁ ଠିକ ବୁଝି ସାରିଛି ତୁ ବେକରୀରେ ନଥିଲୁ, କୁଆଡ଼େ ଯାଇଥିଲୁ କହ?
ମୁଁ ଗୋଟେ କାମରେ ଅର୍ଜୁନଙ୍କ ପାଖକୁ ଯାଇଥିଲି।
ହଁ, ଆରେ ମୁଁ ତ ସେତେବେଳୁ ତତେ ସେଇ କଥା ହିଁ ପଚାରୁଛି।
ହଁ ତ, ଅର୍ଜୁନ ତା ସ୍ୱାମୀ, ତାର ଯେତେବେଳେ ଇଚ୍ଛା ହବ ସିଏ ତା ସ୍ୱାମୀ ପାଖକୁ ଯାଇପାରିବ। ଆଚ୍ଛା, ଏଥିରେ ଅସୁବିଧା କୋଉଠି ରହିଲା ମୁଁ ତ କିଛି ବୁଝିପାରୁନି।
ନା, ମୁଁ ଚାହେଁନି ଅର୍ଜୁନ ସାଙ୍ଗରେ ଆରାଧ୍ୟା ମିଳାମିଶା କରୁ, କାହିଁକି ନା ସେ ପରିବାର ଆମକୁ ବହୁତ ଅପମାନ ଦେଇଛି।
ଇଏ କ'ଣ କହୁଛ ତମେ? ଆରେ ଆମେ ସେ ପରିବାର ସାଙ୍ଗରେ ବନ୍ଧୁ ବାନ୍ଧିଛେ, ଆଉ ଏତେ ସବୁ ଘଟଣା ଘଟିଗଲା ପରେ ଅର୍ଚ୍ଚନା ଆଉ ସୁରଜର ବାହାଘର ହବା ପାଇଁ ଯାଉଛି, ଆମେ ଆଉ ଥରେ ତାଙ୍କ ସହିତ ଯୋଡ଼ି ହବା ପାଇଁ ଯାଉଛେ, ଆଉ ତମେ ଏମିତି କ'ଣ କହୁଛ?
ଏଇଥିପାଇଁ କହୁଛି ଏ ଘରୁ କେହି ବି ଝିଅ ସେ ପରିବାରକୁ ଯିବେନି। ଘରର ମୁରବୀ ଆଉ ଏ ଘରର ମୁଖ୍ୟ ଭାବରେ ଏଇଟା ମୋର ଫାଇନାଲ ନିଷ୍ପତ୍ତି। ଆଉ ତତେ ମୁଁ ଗୋଟେ କଥା କହିଦଉଛି ଆରାଧ୍ୟ, ତୁ ଅର୍ଜୁନ ସାଥିରେ ମିଳାମିଶା କରିବା ଏବେଠୁ ବନ୍ଦ କର।
ହେଇଠି ତମର କ'ଣ ହେଇଛି କହିଲ? ହଠାତ୍ ତମେ ଏମିତି କଥା କାହିଁକି କହୁଛ?
କିଛି ତ ଗୋଟେ ନିଶ୍ଚୟ ହେଇଛି, ନହେଲେ ଦାଦା ଏମିତି କାହିଁକି କହୁଛନ୍ତି? ସେ ମୋତେ ଅର୍ଜୁନଙ୍କଠୁ କାହିଁକି ଦୂରେଇ ଦେବା ପାଇଁ ଚାହୁଁଛନ୍ତି? ୟା ମାନେ ସେ ଜାଣି ଯାଇଛନ୍ତି ସେ ଫାଇଲ୍ ମୁଁ ଚୋରି କରିଛି। ସେ ସୁଶାନ୍ତ ଜୟସ୍ୱାଲ ଆଉ ଦାଦାଙ୍କ ଭିତରେ ନିଶ୍ଚୟ କିଛି ନା କିଛି କନେକ୍ସନ୍ ଅଛି। ଏକଥା ମୋତେ ଯେମିତି ହେଲେ ଜାଣିବାକୁ ହବ।
ୱେଟର, ଦୁଇଟା କଫି ୱିଦାଉଟ୍ ସୁଗର।
ତମର ମନେ ଅଛି?
ମୁଁ କିଛି ଭୁଲେନି, ହେଲେ ତମେ ହିଁ ମୋତେ ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କର।
ଏତେ ନିଜର ପ୍ରଶଂସା କରିବା କିଛି ଦରକାର ନାହିଁ, ହେଲା? ଇଏ କ'ଣ? କ'ଣ ଇଏ?
ତମ ପାଇଁ, ମୋ ତରଫରୁ।
କେମିତି ଆମ ସମ୍ପର୍କ